ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦରେ ରହିଛି ଶଶିଭୂଷଣ ଉଚ୍ଚ ବାଳିକା ବିଦ୍ୟାଳୟ, ଯାହା 1963 ମସିହାରେ ନିର୍ମାଣ ହୋଇଥିଲା ବେଳେ ତାହା ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା। 5T ରୂପାନ୍ତରୀକରଣ କାର୍ଯ୍ୟରେ ତାକୁ ରୂପାନ୍ତରୀକରଣ କରାଯାଇଥିଲା, କିନ୍ତୁ କେବଳ ରୂପାନ୍ତରୀକରଣ କାର୍ଯ୍ୟ ଲିଚୁ ଲାଇଟ୍, ମ୍ୟାଟ୍ ଏବଂ କେତେକ ଚେୟାର ଟେବୁଲରେ ସୀମିତ ଥିଲା, ଯାହାର ଫଳସ୍ୱରୂପ ଆଜି ପୁରାତନ ପାଚେରୀରେ ରଙ୍ଗ ଲଗାଇ କାର୍ଯ୍ୟ ସମ୍ପାଦନ କରାଯାଇଥିଲା, ଯାହାର ଅବସ୍ଥା ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ପାଚେରୀଟି ଭାଙ୍ଗି କିଭଳି ଭାବରେ ରାସ୍ତା ଉପରେ ପଡ଼ିଛି। ବଡ଼ ଦୁର୍ଭାଗ୍ୟର ବିଷୟ, ଏଇଭଳି ପ୍ରକାର ପାଚେରୀ ଯେଉଁ ଭାଙ୍ଗିଛି, ତାହା ଯଦି ପିଲାମାନଙ୍କ ସ୍କୁଲ ଯିବା ସମୟରେ ହୋଇଥାନ୍ତା, ତେବେ ଏଥିପ୍ରତି କିଏ ଦାୟୀ ରହିଥାନ୍ତା? ସିଧାସଳଖ ମୋ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି ଦେଖାଇବା ପାଇଁ କିଭଳି ଭାବରେ ବିପର୍ଯ୍ୟସ୍ତ ଅବସ୍ଥାରେ ପାଚେରୀଟି ଭାଙ୍ଗିଛି ଏବଂ ଏହା ରାତ୍ର ସମୟରେ ଭାଙ୍ଗିଛି। ଯଦି ଦିନରେ ଏ ପ୍ରକାର ଭାଙ୍ଗିଥାନ୍ତା, ତେବେ କିଭଳି ଭାବରେ ପିଲାମାନେ ଦୁର୍ଘଟଣାର ଶିକାର ହୋଇଥାନ୍ତେ, ତାହା ଆପଣ ଦେଖନ୍ତୁ। ତ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯଦି ଏଇଭଳି ପୁରୁଣା ପାଚେରୀକୁ ରଙ୍ଗ ଲଗାଇ କାର୍ଯ୍ୟ ସମ୍ପାଦନ କରାଯାଇଛି, ତେବେ ଓଡ଼ିଶା ଶାସନ ବା 5T ସଚିବ ମୋ ସରକାର ଦ୍ୱାରା ନିର୍ମିତ ହୋଇଥିବା ବିଦ୍ୟାଳୟର ଅନେକ ଗୁଡ଼ିଏ ଗୃହ କିଭଳି ଭାବରେ ରହିଥିବ, ତାହା ବର୍ତ୍ତମାନ ପାଇଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଘଟଣାଟି ସ୍କୁଲ ସମୟ ବେଳେ ହୋଇନାହିଁ। ଯଦି ସ୍କୁଲ ସମୟ ବେଳେ ହୋଇଥାନ୍ତା, ଯେ କେତେ ଯେ ପିଲା ଏହାଦ୍ୱାରା ଭୁକ୍ତଭୋଗୀ ହୋଇଥାନ୍ତେ ବା ଦୁର୍ଘଟଣାର ଶିକାର ହୋଇଥାନ୍ତେ, ତାହା ଠିକ୍ ଠିକଣା ନାହିଁ। ତେବେ ଯେଉଁ ଠିକାଦାର, ଯନ୍ତ୍ରୀ କାର୍ଯ୍ୟ ନେଉଛନ୍ତି, ନିଜର ମନମୁଖୀ କାର୍ଯ୍ୟ ବା ନିମ୍ନମାନର କାର୍ଯ୍ୟ କରି ଅର୍ଥ ଆତ୍ମସାତକୁ ସଠିକ୍ ବୋଲି ଭାବୁଛନ୍ତି। ଯଦି ସଠିକ୍ ପରିମାଣରେ କାର୍ଯ୍ୟ ହୁଅନ୍ତା ବା ସରକାରଙ୍କ ଅର୍ଥ ସଠିକ୍ ପରିମାଣରେ ବିନିଯୋଗ ହୁଅନ୍ତା, ହୁଏତ ସରକାରଙ୍କର ଯେଉଁ ଅର୍ଥ ଖର୍ଚ୍ଚ ହେଉଛି ଜନସାଧାରଣଙ୍କ ପାଇଁ ବା ପିଲାମାନଙ୍କ ପାଇଁ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟରେ, ତାହା ସଠିକ୍ ଭାବରେ କାର୍ଯ୍ୟକାରୀ ହୁଅନ୍ତା ଏବଂ ଆଗାମୀ ଦିନରେ ତା'ର ସ୍ଥାୟିତ୍ୱ ମଧ୍ୟ ରୁହନ୍ତା। କିନ୍ତୁ ନିମ୍ନମାନର କାର୍ଯ୍ୟ ଯୋଗୁଁ ଆଜି ପାଚେରୀଟି ଭୁଶୁଡ଼ି ପଡ଼ିଛି। ତେବେ ଏହା ଯଦି ଦିନବେଳା ହୋଇଥାନ୍ତା, ତ କେତେ ଯେ ପିଲା ଦୁର୍ଘଟଣାର ଶିକାର ହୋଇଥାନ୍ତେ, ତାହା କହିବା ଅନୁମେୟ ହେବ ଆମ ପକ୍ଷରେ। ତେବେ ଆଗାମୀ ଦିନରେ ଯେଉଁ ବି 5Tରେ କାର୍ଯ୍ୟ ହେଉଛି, ଯେଉଁ ବି ଠିକାଦାର କାର୍ଯ୍ୟ କରୁଛନ୍ତି ବ୍ୟାସନଗରରେ, ତା'ର ତଦାରଖ କରିବା ନିହାତି ଆବଶ୍ୟକ ରହୁଛି। ଯଦି ଏଇଭଳି କାର୍ଯ୍ୟକୁ ତଦାରଖ ନ କରାଯାଏ, ତେବେ ଏଇଭଳି ବିପର୍ଯ୍ୟସ୍ତ ଅବସ୍ଥାରେ ପାଚେରୀ ଏବଂ ଘର କେତେବେଳେ ଭାଙ୍ଗିବ ପିଲାମାନେ ପାଠ ପଢ଼ୁଥିବା ବେଳେ, ତା'ର ଠିକ୍ ଠିକଣା ନାହିଁ। ତେବେ ଆଗାମୀ ଦିନରେ ଏହାକୁ ଦୃଷ୍ଟିରେ ଦେଇ କିଭଳି ଭାବରେ ସଠିକ୍ ଭାବରେ କାର୍ଯ୍ୟ ହେବ ଏବଂ ଠିକାଦାର କିଭଳି କାର୍ଯ୍ୟ କରିବେ, ସେଥିପ୍ରତି ଧ୍ୟାନ ଦେବା ପାଇଁ ଅନୁରୋଧ। ଯାଜପୁର ରୋଡ଼ରୁ ଚକ୍ରଧର ଦାସ, ଓଡ଼ିଶା ଭାସ୍କର।